Morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ଚାଲି ସମସ୍ତେ ଖିଆପିଆ କରିସାରିଲାଣି ଛୁଆ ହେରିକାଙ୍କୁ। ତା ବାବା ବି ଖାଇକି ପଳେଇଲେଣି ଦୋକାନକୁ। ଆଉ ମୁଁ ଯାଉଛି, ମୁଁ ଯିବି, ଯାଉଛି ତଳକୁ, ରୋଷେଇ ହେବ। ଆଉ କୁକୁର ଟିକେ ଟିକେ କାଶ ହେଉଥିଲା। ହଠାତ୍ କାଲି ରାତିରେ ଏତେ ଜୋରେ କାଶ ହେଲା, ସବୁ ବାନ୍ତି ଫାନ୍ତି କରିକି ସକାଳୁ ସେତକ ସଫାସଫି କରିକି ଆସିଲା ବେଳକୁ ପୁରା ଟାୟାର୍ଡ଼। ରାତି 1 ପାଖାପାଖି, 1, 1:30 ହେଇଗଲା ବାନ୍ତି ଫାନ୍ତି କରିକି ସଫାସଫି କଲା ବେଳକୁ। ତାପରେ ସକାଳୁ ଉଠିବାକୁ ପଡ଼ୁଛି 5:30ରୁ। ଗୁଗୁ ରିଷି ସ୍କୁଲ ଯିବ, ତାକୁ ରେଡ଼ି କରିକି ସ୍କୁଲ ଛାଡ଼ିଲି। ସବୁ ନେଇ ମେସିନ୍ରେ ପକେଇ ସଫାସଫି କରି ଏବେ ଶୁଖାଶୁଖି କରିକି ଖାଇବାକୁ ଦେଲି କୁକୁକୁ। ମେଡ଼ିସିନ ଦେଇଛି, ଗୋଟେ ମେଡ଼ିସିନ ଦେଇଛି, ଆଉ କିଛି ସମୟ ପରେ ଆଉ ଗୋଟେ ମେଡ଼ିସିନ ଖାଇବ। ବାବା, ଚାଲ ଯିବା ତଳକୁ। ଚାଲିଲି। ଆଜି କ'ଣ ସବୁ ଭିଡ଼ିଓ କରିବି ଦେଖେଇବି, ଚାଲ। ଆଜି ସକାଳର ଖାଇବା ହେଉଛି ପୋଡ଼ ପିଠା। ଏଇଟା କାଲି ମୁଁ ହସ୍ପିଟାଲ ଯିବା ପରେ ବନିଆ ହେଇଥିଲା। ଏଇଟା ପ୍ରେସରରେ ହେଇଛି, ଆଉ ସେଇଟା ଦେଖେଇ ପାରିଲିନି। ଆଉ ଏଇଟା ସୁଜିରେ ହେଇଛି, ଚାଉଳରେ ନୁହଁ। କଟକ ଯାଉଛନ୍ତି ଖୁଡ଼ି, ଯାଉଛନ୍ତି। ଆମର ସେପଟେ ଜଣେ ଦାଦାଙ୍କ ପୁଅ ବାହାଘର, ତାଙ୍କର ଶାଢ଼ୀ ଫାଢ଼ୀ କିଣା ହବ। ଖୁଡ଼ି ଯାଉଛନ୍ତି, ଦାଦା ଖୁଡ଼ି ଯାଉଛନ୍ତି। ଆଉ ଖୁଡ଼ି ରେଡ଼ି ହେଇଗଲେଣି। ଗୁଗୁକୁ ଏବେ ଶୁଆଇଦେଲି, ଯାଉଛି। ଏଠି ଗଦା ହେଇଛି ଲୁଗାପଟା, ତାକୁ ଭଙ୍ଗା ଭଙ୍ଗି କରି। କାଲି ତା ଟାଇମ୍ ନଥିଲା, ଭଙ୍ଗା ହେଇନି, ସବୁ ଗଦା ହେଇକି ଅଛି। ଏବେ ଚାଲିଲି, ଯାଉଛି ଭଙ୍ଗା ଭଙ୍ଗି କରିଦେବି। ଆଉ ସକାଳୁ ସଫା ହେଇଛି ଯାହା, କାଲିଠାରୁ ସବୁ ଗଦା ହେଇକି ଥୁଆ ହେଇଛି। ତ କହ। ଚିକେନ ବାକି ନା ମଟନ ବାକି? ଚିକେନ ବାକି।
ଚିକେନ କେମିତି ବାକି ହେଲା?
ଗାଡ଼ିକି ଫୋପାଡ଼ି ଦେବି ତୋ ଗାଡ଼ିକି ଫୋପାଡ଼ି ଦେବି। ଅଛି ଅଛି, ତୁ ବୁଲିବାକୁ ଯାଇପାରିବୁନି।
ନାଇଁ, ସମସ୍ତେ ଗୁଗୁ ଯିବନି ମାମୁଁ ଘରକୁ, ଗୁଗୁ ଯିବନି ମାମୁଁ।
ଏଇ, ଫୋପାଡ଼ିବୁ ସେ କଣ? ଫୋପାଡ଼ିବୁ ସେ କଣ?
ଗୁଗୁ ଯିବନି ମାମୁଁ ଘରକୁ, ଗୁଗୁ ଘରକୁ, ଗୁଗୁ ଯିବନି ମାମୁଁ ଘରକୁ, ଗୁଗୁ ଯିବନି ମାମୁଁ ଘରକୁ, ଗୁଗୁ ଯିବନି ମାମୁଁ ଘରକୁ, ଗୁଗୁ ଯିବନି।
ଏ ହେ, ପାଟିରୁ ସେଟା କାଢ, ପାଟିରୁ ସେଟା କାଢ। ତୁ ଯଦି ରିଷିକି ବାଡ଼େଇବାକୁ ଆସିବୁ, ଦେଖିବୁ ଫେରେ।
ଗୁଗୁ ଯିବନି ମାମୁଁ ଘର।
ବାଡ଼ିଆ ବାଡ଼ି ହେଲେ, ବାଡ଼ିଆ ବାଡ଼ି ଆରମ୍ଭ ହେଇଗଲା। ରିଷି, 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 ସେ ପଡ଼ିଯିବ। ରିଷି, ରିଷି, ଓହୋ, ସେ ଫୋପଡ଼ା ଫୋପଡ଼ା ଆରମ୍ଭ ହେଇଗଲା, ଫୋପଡ଼ା କଚଡ଼ା। ରିଷି, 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 ଓହୋ ଲୋ, ଏ କଣ? ଏ ରିଷି, ଆ, ଏ ରିଷି ଆ।
ମୁଁ ଯିବୁନି, ଯିବୁନି। ମାମା ତାକୁ ନବୁନି ହେଲା, ସେ ବାଳୁଙ୍ଗାଟା କିଏ ନେଇକି ଯିବ?
ହେଇଠି ଦେଖିଲା, ହେଇଠି ରିମୋଟ, ପାନିଆ ସବୁ ଫୋପଡ଼ା ଫୋପଡ଼ି ଆରମ୍ଭ ହେଇଗଲାଣି। ଗୁଗୁ।
ସାଥୀ।
ଗୁଗୁ, ଟିକେ ଗୀତ ବୋଲିବୁଟି।
କୁତ୍ତା ହବ ଗୋଟେ ସାଥୀ।
ଏଇ ସେ ଫୋପଡ଼ା କଚଡ଼ା ହେଲାଣି। ତୁ ଗୋଟେ ବଡ଼ ପିଲାଟା ହେଇକି ଏମିତି ହଉଛୁ କାହିଁ କହିବୁ? ଯୋଉଠି ଯୋଉ ଜିନିଷ ଉଠେଇ ଫୋପାଡ଼ିଲେ, ଉଠା ଶୀଘ୍ର। ଏ ତୋତେ ଆଗ ଦିଟା ମାଡ଼ ନହେଲେ ତୁ ସାଇଜ ହବୁ। ଥୁଅ, ଥୁଅ, ଯୋଉଠୁ ବାହାର ଥୁଅ। ଏ ସବୁ ଜିନିଷ ଥୁଅ, ସବୁ ଜିନିଷ ଥୁଅ। ହେଲା, ପାନିଆ କୋଉଠୁ ଉଠେଇଲୁ? ମାଲୋ, ମୋ ମୁଣ୍ଡ ଖରାପ ହେଇଗଲା। ଓହୋ ଲୋ, ଏମାନଙ୍କ ସାଙ୍ଗରେ ପାଟି କରି ମୋ ପେଟ କଣ ହେଇଯାଉଛି। କଣ ହଉଛନ୍ତି ଏମାନେ? ହୋ, କାହିଁ ଏମିତି ହଉଛ? ତତେ କେତେବେଳୁ କହିଲି ରିଷି
ତାକୁ କହୁନୁ।
ଗାଧେଇବୁ ଯା, ମୁଁ ଯାଉଛି।
ହଉଛ ଦିଟାକ।
ଯାଉଛନ୍ତି।
ଏ ବ୍ୟାଗ ନେଇ ଛାଡ଼ିଥ।
मैं नहीं दूंगा, जिसने लाया था इसको बोलो।
ମୁଁ ତମ ମାନଙ୍କ ସହିତ କଥାବାର୍ତ୍ତା କରିବି ନାହିଁ। ଝାଡୁଆ ଗଞ୍ଜି ଆଣି ମୋ ଉପରେ ପକେଇ।
ଗନ୍ଧିଲା।
ଛି ଲୋ, ଝାଳ। ରିଷି ଝାଳୁଆ ଗଞ୍ଜି ଆଣି ମୋ ଉପରେ ପକେଇଛି। ମୁଁ ମନା କରିଛି, ଗୁଗୁ ସହିତ ସେମିତି କରିବୁନି। ଅପରିଷ୍କାର ଜିନିଷ ତ ଇନଫେକ୍ସନ ହବ। ଦେଖ କେମିତି ହଉଛନ୍ତି ଦିଟାକ ଫୋପଡ଼ା କଚଡ଼ା ସେ ଘର। ନାଇଁ, ମୁଁ ଏବେ ଏଇ ବାଡ଼ିରେ ରିଷିକି ହବ।
ଗୋଟେ ଜିନିଷ ଦେଖ। ହଁ, ଦେଖ।
କେମିତି ହଉଛନ୍ତି ଦେଖ।
ତୁ କରିବୁ?
ଏ, ତୁ ଯାଉନୁ ଗାଧେଇବୁ, ଟାଇମ୍।
ବଢିଆ ବୁଲୁଛି। କରିବା। ଗାଡି ପୁରା ପଛ ପଟିଆ ଚାଲୁଛି।
ପାଠ ଦିଆଇନି।
ନହିଲ ଧନ ବାଇଆ ମନ।
ଆଉ ସେ ଦାନ୍ତ ଉଠିବନି ଏମିତି ହେଇକି। ଆଉ କଣ ଦାନ୍ତ ଉଠିବ? ଆଉ ତ ଦାନ୍ତ ସେମିତି ଖଣ୍ଡିଆ ଦାନ୍ତ ହେଇକି ବୁଲିବୁ। କହ ତ, ଦାନ୍ତ ଆଉ ଉଠିବନି। ଦିଟାକ ଏମିତି ହଉଛନ୍ତି। ମୁଁ କାଇ, କାଇ, କାଇ। ଆଉ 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 ହବ, ଆଉ ହବ, ଆଉ ହବ, ଆଉ ହବ। ଫୋପାଡ଼, ଫୋପାଡ଼। ଇଲୋ, ଇଲୋ, ମୋ ମୁଣ୍ଡ ଫାଟିଯିବ। ଏଇ, ଫୋପାଡ଼ିବୁ?
ଓ, ପଡ଼ିଲା।
କାଇଁ ବାଡ଼େଇଲୁ? କାଇଁ ବାଡ଼େଇଲୁ? କାଇଁ ବାଡ଼େଇଲୁ? ଆଉ ଆଉ।
ଓ, ପିଛୁ ବାୟ।
ତୁ ଫୋପାଡ଼ିଲୁ, ତତେ ଆଗ ବାଡ଼େଇ ହବ। ନାଇଁ, ତତେ ଆଗ। ହଉଛୁ କହିଲୁ? ମୋ ମୁଣ୍ଡ କଣ ହେଇଗଲା, ମୋ ମୁଣ୍ଡ କଣ ହେଇଗଲା। ପଡ଼ିଯାଅ ଦିଟାକ। ଏଇ, ଯେମିତି ସବୁ ଅଳିଆ କରିଛ ସବୁ ସାଇଜ୍ କର। ନାଇଁ ନାଇଁ କି ମୁଁ ଏବେ ବାରିପଟେ ଫୋପାଡ଼ି ଦେବି ସବୁ। ସବୁ ସାର୍ଟ ନେଇ ସବୁ ଫୋପାଡ଼ି ଦେବି ବାରିପଟେ। ହେଲା, ଦେ, ସବୁ ଫୋପାଡ଼ି ଦେବି, ସବୁ ଫୋପାଡ଼ି ଦେବି। ଆଜି ରୋଷେଇବାସ ସରିଗଲାଣି, ରୋଷେଇ ସରିଗଲାଣି। ଆଜି ଶୀଘ୍ର ରୋଷେଇ ସରିଗଲା। ମୁଁ ଶୀଘ୍ର ବସେଇ ଦେଇଥିଲି। ଆଉ ଛୁଆଙ୍କର ଡାଲମା ହେରିକା। ଦାଦା ଖୁଡ଼ି ତ ଯାଇଛନ୍ତି କଟକ, ନାହାନ୍ତି। ଆଉ ସାଧା ସିଧା ଯାହା ରୋଷେଇ ହେଲା, ଭାତ, ଡାଲି ହେଲା, ଡାଲମା ହେଲା। ସବୁଦିନ ମୁଁ ଛୁଆଙ୍କ ପାଇଁ ଡାଲମା କରେ। ଆଉ ତରକାରୀ ହେଲା ଗୋଟେ କ'ଣ ଆଳୁ, ବାଇଗଣ, ବଡ଼ି, ଛୁଇଁ ଏସବୁ ତରକାରୀ ହେଲା। ଆଉ ଆଳୁ ଚକଟା ହେଲା, ବଡ଼ି ଭଜା ହେଲା, ବଡ଼ି ଚୁରା ହେବ। ସରିଲା ରୋଷେଇ। ଆଉ ଆସିଲି, ଗରମ ଲାଗୁଛି ବହୁତ, ଆଜି ବହୁତ ଜୋରେ ଖରା ହେଉଛି। ଆସିଲି, ଆସିବା ବାଡ଼ିଆ ବାଡ଼ି ଆରମ୍ଭ ଆଙ୍କର ହେଲା। ଆଙ୍କ ବାଡ଼ିଆ ବାଡ଼ି ସରିଲା, ଜଣେ ଗଲା ତଳକୁ, ଜଣେ ଗଲା ବାଥରୁମ୍ ଗାଧେଇବାକୁ। ମୁଁ ଏଇଠି ବସିଛି ଟିକେ, ତ ବସି ପଡ଼ିଲି ଆଉ ଟିକେ କଥା ହେଇଲି। ଚାଲ। ମୁଁ କାଲି ଗୋଟେ ଗୁଗୁ ପାଇଁ ବହି ଆଣିଛି, ଆଉ ଗୁଗୁକୁ ପଢ଼ିବା ପାଇଁ। ସେଥିରେ ସବୁ ଅଛି, ଛୋଟ ଛୁଆଙ୍କ ପାଠ, ମାନେ ଷ୍ଟାର୍ଟିଂରୁ କ୍ଲାସ୍ 2 ପର୍ଯ୍ୟନ୍ତ ବି ସେଥିରେ ସବୁ ପାଠ ଅଛି। ବହିଟା ହେଉଛି ବଡ଼ ବହିଟି, ବହି ନାଁ ହେଉଛି ବିଗ୍ ବୁକ୍। ଦେଖ କେଡ଼େ ବଡ଼ ବହିଟା। ସବୁ ଜିନିଷ ଓଡ଼ିଆକୁ ଛାଡ଼ି ନାହିଁ, ଖାଲି ଓଡ଼ିଆ ନାହିଁ, ଇଂଲିଶ, ହିନ୍ଦୀ, ହିନ୍ଦୀର ବର୍ଣ୍ଣମାଳା ସବୁ ଅଛି, ଆଉ ଇଂଲିଶର ସବୁ ଜିନିଷ, ଜିକେ ସବୁ, ଏଭ୍ରିଥିଙ୍ଗ ସବୁ ଅଛି, କଲର୍ ଫଲର୍ ସବୁ। ଗୋଟିଏ ବହି କିଣିଦେବ, ଛୁଆଙ୍କୁ ପ୍ରାକ୍ଟିସ୍ କରିବ। ଏଇଟା ଯଦି ଗୁଗୁ ପଢ଼ିଦେବ ତାହେଲେ ଏଇଟା ମୁଁ ରିଷିକି ମୂଳରୁ ପାଠ ପଢ଼ଉଥିଲି ନା, ଜାଣିଛି କ'ଣ କ'ଣ ସବୁ ତାପରେ ତାପରେ କ'ଣ ପଢ଼ା ହେବ। ଏଥିରେ ସବୁ ଜିନିଷ ଅଛି, ମଲ୍ଟିପ୍ଲିକେସନ୍ଠୁ ଆରମ୍ଭ କରି ସବୁ। ଏତେ ଯାଇ ଯିବନି, ତଥାପି ସବୁ ଅଛି ଏଥିରେ। ଦେଖି, ଏ ବହିଟା ମାର୍କେଟ ବିଲ୍ଡିଂରୁ ଆଣିଥିଲି। ଏ ବହିଟା ହେଲା କେତେ ଟଙ୍କା? 185 ଟଙ୍କା। ସବୁ ଏଇଟା ଜେଡ଼୍ ଯାଏ ସରିଲା। ଏପଟେ ହିନ୍ଦୀର ଆସିଗଲା, ହିନ୍ଦୀ ବର୍ଣ୍ଣମାଳା। ଏଇଟା ନମ୍ବର ଦେଖ, ମଲ୍ଟିପ୍ଲିକେସନ୍ ଟେବୁଲ୍ ଏଇଟା, colours, flower, vegetable, fruits, domestic animal, wild animal, pet animal, birds, insects, vehicles, opposites, ସବୁ ପ୍ରକାର ସବୁ ଅଛି। ଏ ବହିଟା ଯଦି ପଢ଼ିଦେବ କମ୍ପ୍ଲିଟ୍, ତାହେଲେ ଆଉ କଷ୍ଟ କରିବାକୁ ପଡ଼ିବନି ନା। ରିଷିର ଏସବୁ କମ୍ପ୍ଲିଟ୍ ଏ ବହି। ରିଷିକି ଇଂଲିଶ ଆଉ ମ୍ୟାଥ୍ ଭଲ, ମ୍ୟାଥ୍ ଆଉ ଇଂଲିଶରେ ବହୁତ ବଢ଼ିଆ। ହିନ୍ଦୀ ଓଡ଼ିଆ ଭାରି କଷ୍ଟ। ଜମା କହିବନି ମୁଁ ହିନ୍ଦୀ ଓଡ଼ିଆ ପଢ଼ିବି, ଜମା କେବେ ବି କହିବନି ମୁଁ ହିନ୍ଦୀ କି ଓଡ଼ିଆ ପଢ଼ିବି, ଜମା ସେ ସବୁ କହିବ ନା। ଗୋଟିକରେ ଫେଲ୍ ହେଲେ ବି ସବୁ ଫେଲ୍, ଜାଣିଛୁ ନା ନାଇଁ? ମ୍ୟାଥରେ ସେ ପାଇଥିଲା ଗୋଲ୍ଡ ମେଡ଼ାଲ। କେବେ ପାଇଥିଲୁ ବାବୁ? UKG ନା? ୟୁକେଜିରେ ପାଇଥିଲା।
ସଟରଡେରେ ଆମର ରନିଂ ହେଉଛି, ସେଥିରେ ମୁଁ ଜିତି ଯାଉଛି।
ଜିତି ଯାଉଛୁ?
ମୁଁ ଫାଷ୍ଟରେ ଆଗରେ ପଳଉଛି ଦୌଡ଼ି ଦୌଡ଼ି।
Very good.
ଆଜି ସୌମ୍ୟ ରଞ୍ଜନ ମୋଠୁ ଜିତି
2 ବର୍ଷ ବନ୍ଦ, ନହେଲେ ତାର କେତେ ସାର୍ଟିଫିକେଟ୍ ଆଉ କେତେ ଲକେଟ୍ ସବୁ ଥୁଆ ହେଇଛି ନା, ପଦକ।
ସୌମ୍ୟ ରଞ୍ଜନ ଆଜି ମୋଠୁ ଜିତିବାକୁ ଯାଉଥିଲା, ମୁଁ ତାଠୁ ହାରେଇ ଦେଲି ତାକୁ।
ଭେରି ଗୁଡ୍, ଜାରି ରଖ।
ହରେଇ ପଳଉଛି।
ମୁଣ୍ଡରେ ମୁଁ ତେଲ ଲଗେଇ ଦେଇଛି, କାଲିକି କାଲି ସଫା କରିବି ବୋଲି। ଆଉ ଗଦିକି ମୁଁ ଟେକି ଦେଇଛି, ଝଡ଼ା ଝଡ଼ି କରୁଛି, ଭାରି ଅଳିଆ ହେଇଛି ତଳ। ବିସ୍କିଟ୍ ଗୁଣ୍ଡ ଆ ଦେହରେ ପକେଇଛି ଯେ ଚକୋପାଇ ଖାଇକି ୟା ଦେହରେ ପକେଇଛି ଗୁଣ୍ଡ, ସେପଟ ଏପଟ ପୁରା ଅଳିଆ ହେଇଯାଇଛି। ଗୁଗୁ ହଇରାଣ କରୁଥିଲା, ତାକୁ ନେଇ ତଳେ ଛାଡ଼ି ଦେଇକି ଆସିଛି। ଚକୋପାଇ ହେରିକା ଗୋଡ଼ରେ ଲାଗିଯାଉଛି ଗୁଣ୍ଡ ହେରିକା, ଘର ହେରିକା ଯାଉଛି ଓଳିଆ ଓଳି କରିଦେବି। ବେଡ଼ ଯେତେ ବି ଘର ସଜାଡ଼ ଦିନଠୁ ରାତି ପର୍ଯ୍ୟନ୍ତ ଦେଖିବ, ମୁଁ ଏବେ ସଜାଡ଼ୁଛି, ସନ୍ଧ୍ୟାବେଳକୁ ସେ ଆସିବେ ଦୁଇଟାକ, କେମିତି ଅଳିଆ କରିକି ଥୋଇବେ। ଯେତେ ବି ସଜାଡ଼ ସେତେ ଅଳିଆ କରିକି ଥୋଉଛନ୍ତି। ହଉ ଚାଲ, ସଫା କରିଦେବା। କହିଲା ଗୋଟେ ଜାତୀୟ ପତାକା ତିଆରି କରିଛି ପାଗଳା। ହଉ ଠିକ୍ ଅଛି, ଚାଲ କାମ ଓଳିଆ ଓଳି କରିଦିଏ, ପରିଷ୍କାର କରିଦିଏ, ଧୁଆ ଧୁଇ ହେଇଯିବା, ଫ୍ରେଶ୍ ହେଇଯିବା, ତାପରେ କିଛି କଥା ହେବା। ଆଜି ବହୁତ ଗରମ ହେଉଛି, ଏତେ ଗରମ ହେଇଛି। ତା ସହିତ ଏଇ ସନ୍ଧ୍ୟାବେଳୁ ମେଘ ହେଉନି, କିନ୍ତୁ ମେଘ ଉଠଉଛି, ମେଘ ବି ଘଡ଼ଘଡ଼ି ମାରୁଛି ଆଉ ପ୍ରବଳ ଜୋର ଘଡ଼ଘଡ଼ି ମାରୁଛି, କିନ୍ତୁ ମେଘ ନାହିଁ। ତାପରେ ଲାଇନ୍ କାଟି ଦେଉଛି, ଗରମ ବି ହେଉଛି। ଆଉ ମୋର ରୋଷେଇ ବି ବସିଛି। ରୋଷେଇ ବସିବା ଭିତରେ ଟିକେ ଏଡ଼ିଟିଂ କରିଦେବା। ଆଉ କେମିତି ଲାଗିଲା ମୋ ଭିଡ଼ିଓଟା? ଯଦି ଭଲ ଲାଗିଥିବ, please like, comment, share and subscribe କରିବେ।